हेलो दोस्तों, हम चंगू मंगू भाई जा रहे हैं कुछ स्पेशल रज स्पेशल करने के लिए जा रहे हैं हम लोग। हाँ, ଓଡ଼ିଆ ତୁ କହୁ ବୋଧେ? ହଁ, ଓଡ଼ିଆ ଯାହା ହେଇଛି ଆମର ଭୁଲ ହେଇଛି। ଆମେ ରଜ ଆଜି ରଜ ପାଳିବାକୁ ଆମେ ଯାଉଛୁ। ଏଇ ତ ଚଙ୍ଗୁ ମଙ୍ଗୁ ଏଇଠି ଯାହା ହଉଛି ଆଉ ଛାଡ଼। ହଁ, ଆମର ବସ, ତମେ ଟିକେ ଭିଡ଼ିଓ କରିନେବନି ଆଜି ମାମାର ଗୋଟେ ଭିଡ଼ିଓ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। Happy Raja to all of you. So ଆଜି ହେଉଛି ପହିଲି ରଜ। ଲାଡଲାର ମାମୁଁ ଆସି ପହଞ୍ଚି ଯାଇଛନ୍ତି କାଲି ରାତିରୁ, ଯୋଉଟାକି ମୁଁ ବ୍ଲଗ୍ରେ ଅପଲୋଡ଼ କରିନି, ମାନେ କିଛି ସୁଟ୍ କରିନଥିଲି, କାହିଁକିନା ପହଞ୍ଚିଲା ରାତିରେ, ତାପରେ ରାତିରେ ସବୁ ସବୁ ଆମର ଗୋଟେ ହେଇଗଲା। ତ ଆଜି ଆମେ ମାମୁଁ ଯୋଗଦାନ ଦେଇଛନ୍ତି। ମାମୁଙ୍କର ଇଚ୍ଛା ଅଛି କି ମାମୁଁ କହୁଛନ୍ତି ମୋର ଟିକେ ବେଶୀ ଟିକେ ବ୍ଲଗ୍ରେ ଟିକେ ଆଡ଼୍ କରିଦେବୁ, କାହିଁକି ନା ତାଙ୍କ ପତ୍ନୀ ଆଉ ତାଙ୍କର ଝିଅ ଯେହେତୁ ଓଡ଼ିଶାରେ ଅଛନ୍ତି, ସିଏ ଟିକେ ଦେଖିବେ କି ମୋ ବାପା ରଜରେ କ'ଣ କରୁଛି ବୋଲି। ତ ରଜରେ ମାମୁଁ ଏଇଠି ଆମ ସାଙ୍ଗରେ। ଆଉ ଆଜି ଗୋଟେ ସ୍ପେଶାଲ ଦିନ। ଆଜି ଅବଶ୍ୟ ଗୋଟେ ଭୁଲ ହେଇଯାଇଛି। ମୁଁ ଭାଇକୁ ଯଦି କହିଥାନ୍ତି ଭାଇ ୟେଲୋ କଲର୍ ପିନ୍ଧିକି ଆସିଥାନ୍ତୁ ବୋଲି, ବଢ଼ିଆ ହେଇଥାନ୍ତା, ଯେଉଁଟାକି ମୋ ଦିଦି ମୋତେ କହୁଥିଲା। ବଟ୍ ମୁଁ ଟିକେ ଅଧିକା ଟିକେ ଓଭର ସ୍ମାର୍ଟ ହେଇକି କହିଲି ନାଇଁ ଭାଇ କାଳେ ଖରାପ ଭାବିବ କି, ସେ ଖରାପ ଭାବିବା ଚକ୍କରରେ ତାକୁ ଆଉ କହିଲିନି, ଯେଉଁଟାକି ସେ ବି କହିଲା ମୋତେ, ହେଲେ କାହିଁ କହିଲୁନି ୟେଲୋ କଲର୍ ପିନ୍ଧିକି ଆସନ୍ତି। ୟେଲୋ କଲର୍ କ'ଣ ପାଇଁ ଆମେ ସମସ୍ତେ ପିନ୍ଧିଛୁ ସେଇଟା ତ ଆପଣ ଆଉ ଟିକେ ପରେ ଜାଣି ପକେଇବେ। ତ ଆଜି ଦିନଟା ବହୁତ ବଢ଼ିଆରେ।
ଆଉ ଟିକେ ଆମର ଟିକେ କ୍ୟାମେରା ଟିକେ ବୁଲାନ୍ତୁ। ଆପଣ ବହୁତ କହିଥିଲେ, ଆମେ ଟିକେ କହୁ।
କୁହ।
ଆଜି ରଜ ସ୍ପେଶାଲ ଆମେ ଯାଉଛୁ।
ହ୍ୟାପି ରଜ କହିଦେ।
Happy Raja all of you. ଦେନ୍ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆମେ ଏବେ କହିପାରିବୁନି, ସେଟା ସସ୍ପେନ୍ସରେ ଅଛି। ସେଇଟା ନେକ୍ସଟ ଆପଣ କିଛି ସମୟ ପରେ ଆପଣ ଦେଖିପାରିବେ ଲାଷ୍ଟ
ବ୍ଲଗ ମାଧ୍ୟମରେ ହିଁ ଦେଖିପାରିବେ।
ଆଜି ସ୍ପେଶାଲ ଆମେ ପୁଣି ଆଜି ମଟନ ଟିକେ ଖାଇବୁ। ରଜ ସ୍ପେଶାଲ ଆମ ଓଡ଼ିଶାରେ ବହୁତ ମିସ୍ କରୁଛୁ ଦୋଳି।
ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗରେ ଆସିବେ ଇଏ ଗୋଟେ ଭାଇ ଆଉ ଗୋଟେ ଭାଇ, ମାନେ ଭାଇ ଭାଉଜ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗରେ ଆସିବେ। ତ ଇଏ ହେଉଛି ସାନ ଭାଇ, ଆଉ ବଡ଼ ଭାଇ ରହେ ଦିଲ୍ଲୀରେ, ଆମେ ରହୁ ନଏଡ଼ାରେ, ଇଏ ବି ନଏଡ଼ାରେ ରହେ। ତ ସାନ ଭାଉଜ ଯାଇଛି ଓଡ଼ିଶାରେ ଆଉ ଝିଅ ବି ଓଡ଼ିଶାରେ ଅଛି। ତ ସେମାନେ ଯେବେ ଆସିବେ ମୁଁ ଦେଖା କରିଦେବି। ବଟ୍ ଆଉ ଗୋଟେ ଭାଇଙ୍କ ଫ୍ୟାମିଲି ଘରକୁ ଆମେ ଯିବା, ଯୋଉ କାମ ସାରିଲା ପରେ ଯିବା, ତାପରେ ଭାଇ କହିବ କ'ଣ।
ହଁ, ଆରେ ବାପା, ଆଗ ରଜ ହାପି ରଜ ଟିକେ କହିଦିଅ। ତମେ ଏମିତି ରଜ ଆମେ କଲା ବେଳେ ତମେ ହବ। ହଁ, ନାଇଁ, ଠିକ ଅଛି, ହଁ।
Train, where is train, Lalu?
ଆଉ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ଯେମିତି କହିବୁ ସେଟା ପଛରେ ଆମ ସସ୍ପେନ୍ସ ଅଛି, ଆମେ ଆପଣଙ୍କୁ ଜଣେଇବୁ। ଆମେ ଆଜି ଆମର ପ୍ରୋଗ୍ରାମଟା ହେଉଛି, ଯାହା ହଉ ଆମେ ଓଡ଼ିଶାବାସୀ ଲୋକ, ଆମ ରଜଟା ଆମର ସ୍ପେଶିଆଲ। ଆମକୁ ସେପଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛୁଟି ଫୁଟି ଦବ, ଏଠି ତ ଛୁଟି ଦେଲେନି। ଏ ଜାଣିନାହାନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ, ଏ ଶଳା କିଛି ଜାଣିନାହାନ୍ତି। ଆଉ ଆମେ ଆଜି ସ୍ପେଶାଲ କରିଛୁ କି ଆମେ ଆଜି ପଖାଳ ଭାତ, ଚୁଙ୍ଗୁଡ଼ି, ମାଛ ଭଜା ଖାଇବୁ ଫାଷ୍ଟ। ପୁଣି ଲଞ୍ଚ ଟାଇମ୍ରେ ଯାଇକି ଟିକେ ପୁଣି ମଟନ୍ ଫଟନ୍ ଟିକେ ଖାଇବୁ। ସନ୍ଧ୍ୟା ବେଳେ ବାରବିକ୍ୟୁ ଯିବୁ, ସେଠି ଟିକେ ଯାହା ଆମେ ଟିକେ ଥଣ୍ଡା ମଣ୍ଡା ପିଇବୁ। ତ ସବୁ କଥା କ'ଣ ଖୋଲି କହି ହବ? ଆଉ ହଁ, ଟିକେ ଘୋଘା ହବ ଆଜି।
ଟିକେ ଘୋ ଘା କରିବା ଆଉ।
ଆଉ ହଉ, ଆପଣ ଧନ୍ୟବାଦ। ଆପଣ ବି ରଜ ପାଳନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ବ୍ଲଗଟା ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇର ଯେତେ ସାଙ୍ଗମାନେ ଦେଖୁଛନ୍ତି, ଖାଲି ଦେଖନ୍ତୁନି, ଦୟାକରି ଅଶୋକ ସ୍ୱାଇଁକୁ ଦେଖିବା ପାଇଁ ପ୍ଲିଜ୍ ମାମାସ୍ ବୟ ଅବନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Do subscribe to my channel.
Tyre भी नहीं
है सर, वो तो है सर।
हाँ, मैं वही देख रहा हूँ, मैं बोला उसको ठीक नहीं है। अच्छा।
ଭାଇ, ଏବେ ସସ୍ପେନ୍ସଟା ରିଭିଲ୍ କରିବ ନା କରିବନି?
ନାଇଁ, ଏବେ ଟିକେ ଆମେ ଟିକେ ସେଲ୍ସ ଆମେ ଜଲ୍ଦି ପହଞ୍ଚିଗଲୁ। ଅଫିସଟା ସୋରୁମ 10ଟା, ଆମେ ଆସି ଅଫିସ ଆମେ ଖୋଲିଲେ ଆସିକି 10ଟା ବେଳେ ଆମେ ଖୋଲି।
ବର୍ତ୍ତମାନ ଟାଇମ୍?
ଏବେ 10ଟା 15।
10ଟା 15 ହେଇଛି ବର୍ତ୍ତମାନ।
10ଟା 15 ଏବେ ହେଇଛି। ତାଙ୍କ 10:30 ଷ୍ଟାଫ୍ ଆସିବେ। ଆମେ ଆଜି ସିନା ଜଗନ୍ନାଥ ମନ୍ଦିର ପୂଜା ପାଇଁ ଆମେ ଜଲ୍ଦି ପଳେଇ ଆସିଲେ କି ଆମେ
ଯେ କ'ଣ ପୂଜା କରିବ, କ'ଣଟା ନେବା ଅଛି ତମେ ପୂଜା କରିବ, ସେଟା ଆଗକୁ ଜାଣିବେ ନା।
ଆମେ ପୂଜା ମନ୍ଦିର ଆଜି ରଜ ସଂକ୍ରାନ୍ତି ଦିନ ମନ୍ଦିର ପୂଜା ହବ। ଯେତେବେଳେ ନନା ଘଣ୍ଟ ବାଡେଇ ଡିଙ୍ଗ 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 କରିବେ, ସେତେବେଳେ ଆମେ ଜଣା ପଡ଼ିବ ଜିନିଷଟା କଣ ଆମେ ନେଲେ।
ଆଉ ତମକୁ ଏତେ ପୁରା ଗୋରା ଗୋରା ଦେଖାଯାଉଛି ପୁରା ମୁହଁଟା ତମ ଗୋଟେ।
ଆଗରୁ କଳା କେବେ ଥିଲି? ଆଗରୁ ଗୋରା ଥିଲି।
ମୁହଁଟା ଗୋଟେ ପୁରା ଅଲଗା ପ୍ରକାର ଗୋଟେ ସ୍କିନ୍ ହଉଛି ତମର।
ଆରେ ସେ ଆଜି ମହକ ସେଇଭଳି ଜିନିଷ।
ଆଉ ଭାଇର ମୋର ବୟସ ମାତ୍ର 2 ବର୍ଷ ଆମେ ବଡ଼ ସାନ ନା। ତାକୁ ଜଷ୍ଟ 32, ତାର ବର୍ଥଡେ କାଲି ଗଲା, ତ ତାକୁ 32 କମ୍ପ୍ଲିଟ୍ ହେଇଗଲା, ମୋତେ 30 ହେଇଯିବ। ତ ଯୋଗଦାନ ଦେଇଛନ୍ତି ଭାଇ, ଦେଖିବା ଗୋଟେ ଶୁଭ ମୁହୂର୍ତ୍ତରେ ଯୋଗଦାନଟେ ଦେଇଛନ୍ତି ଆମକୁ। ଆଉ ଶୁଭ ମୁହୂର୍ତ୍ତଟା କ'ଣ ସେଟା ଆଗକୁ ଜାଣିବା। ଆଉ ସାର୍ ଆମର ଲଣ୍ଡି ଗୋଟେ ଛାଡ଼ି ସାରିଲେଣି, ଆଉ ଲଣ୍ଡି ଦେବି। ଅବନୀଶ କେମିତି ଜାଣିଲା, ଡାଇରେକ୍ଟ ସେଇଠିକି ହିଁ ଯାଉଛି ସେ ଗୋଟେ। ଦେଖି ମାମୁଁ ଭଞ୍ଜା କ'ଣ କରୁଛନ୍ତି ଏଇଠି।
ଗାଡ଼ି ଚଲାଅ, ଷ୍ଟିୟରିଂ ଧର, ଷ୍ଟିୟରିଂ ଧର, ଧର, ଧର। ନାଇଁ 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 ନାଇଁ।
ବାବା।
ଚଲା ଚଲା ଚଲା। ନା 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 ନାଇଁ ନାଇଁ ନା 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 ନା।
ନାଇଁ।
ନାଇଁ ନାଇଁ। ନମ୍ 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 ନମ୍।
ଟୁ ଅଲ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆଜିର ଦିନଟା ହେଉଛି, କହିଦେବା, ନିଜ ମେହନତ ପଇସାରେ ଯେତେବେଳେ ଗୋଟେ ଜିନିଷଟା କିଣାଯାଏ କେତେ ଖୁସି ଲାଗେ। ତ ମୁଁ ବହୁତ ଖୁସି ଆଜି ବେବିଙ୍କ ପାଇଁ, because ହେଉଛି ସେଇଟା ହେଉଛି ମୋ ମମି ବାବା, ଇଭେନ୍ ଶାଶୁ ଶ୍ୱଶୁର ସମସ୍ତଙ୍କର ବ୍ଲେସିଂ ଆଉ ଯେଉଁମାନେ ଆମ ସମସ୍ତଙ୍କୁ ଆମମାନଙ୍କୁ ଭଲ ପାଆନ୍ତି ସେମାନଙ୍କ ଆଶୀର୍ବାଦରୁ ଆଜି ଆମେ ଫାଇନାଲି ଗୋଟେ ଛୋଟିଆ କାର୍ ନିଜ ମେହନତ ପଇସାରେ ବେବି କିଣିଛନ୍ତି। ଆମେ କିଣିପାରିଛୁ ସେଇଟା। କେଉଁ ମଡ଼େଲ୍ ସେଇଟା ଆପଣମାନେ ମହିନ୍ଦ୍ରାର ହିଁ, କେଉଁ ମଡ଼େଲ୍ ସେଇଟା ଯେତେବେଳେ ଆମେ ନେବୁ ସେଇ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣ ଗେସ୍ କରନ୍ତୁ, ଆମେ ଯେହେତୁ ତିନି ଜଣ ୟେଲୋ ପିନ୍ଧିଛୁ, ତ କାର୍ର କଲର୍ଟା କ'ଣ ହେଇଥିବ? ତ ଏବେ ପହଞ୍ଚିଗଲୁ ଆମେ ଏଇଠୁ। ଆମେ ରହୁଛୁ ନଏଡ଼ାରେ, ଦିଲ୍ଲୀରେ ସୋରୁମ୍। ଆକ୍ଚୁଆଲି ଡିସାଇଡ଼୍ ହେଇନଥିଲା, ଜଷ୍ଟ ଆମର ମାସେ ପାଖାପାଖି ହେବ, ମାସେ ଭିତରେ ଆମେ ଡିସାଇଡ଼୍ କଲୁ କି ନାଇଁ, ପାଞ୍ଚଟା କାର ବଜେଟ୍ ସେମ୍ ଥିଲା। ତାପରେ ସଡନଲି ଆମ ଦୁଇ ଜଣଙ୍କର ଜାତକକୁ ସବୁ ଜିନିଷ ସଡନଲି ଏମିତି ଏମିତି ହେଇଗଲା। ତ ସେମାନେ କହିଥିଲେ କି 2-3 ମାସ ଲାଗିବ ବୁକିଂ ପାଇଁ। ତ 2-3 ମାସ ହେଇଥିଲା, ହଠାତ୍ 3-4 ଦିନ ଭିତରେ କହିଲେ କି ନାଇଁ, ଗାଡ଼ି ଆସି ପହଞ୍ଚିଲା। ତ ଆମେ ଭାବିଲୁ ନାଇଁ, ରଜଟା ହେଉଛି ବଢ଼ିଆ ଦିନ। ତ ଜାନୁଆରୀ 14 ଆଜି ପହିଲି ରଜରେ ଫାଷ୍ଟ ଜିନିଷ ଆମର କିଛି।
ହଁ, ଖାଇବା ଭଲ ଲାଗୁଛି କିନ୍ତୁ।
ଆମେ ନେଇ ତ କରିବା।
ହଁ, ନା ନେବାନି।
ମୁଁ ଏତିକି ଖାଇବି।
ପ୍ଲେଟ୍ ବାହାର କରିବ।
Thank you ଭैया।
ପ୍ଲେଟ୍ ବାହାର କରିବ ସେ। ପ୍ଲେଟ୍ ବାହାର କରିବ। ଏ ବାପା ନା।
ଫ୍ରେଣ୍ଡ, ଏବେ ଆମେ ଚାଲିଲୁ। ତ ଚାଲନ୍ତୁ ଦେଖିବା ଆମ କାର୍। Let's go.
ଦେଖିଲ, ଗାଡ଼ିଟା କଭର ଦେଖୁଛନ୍ତି।
ଇଏ ତ ଫାଇନାଲି ଆମ କାର୍ ପଳେଇ ଆସିଲା। ମାମୁଁ ଆସିଛନ୍ତି ରିସିଭ୍ କରିବା ପାଇଁ। ଇଏ ହେଉଛି ଅବନୀଶର ମାମୁଁ, ସାନ ମାମୁଁ। ତ ମାମୁଁ, ଭଣଜା, ଭିଣେଇ ଭାଇ, ଭଉଣୀ, ଆମେ ସମସ୍ତେ ଆସିଛୁ। ଏବେ ବର୍ତ୍ତମାନ କାର୍ ଓପନିଂ କରିବା, ଦେଖିବା ମହେନ୍ଦ୍ରାର କେଉଁ ମଡ଼େଲ ଆମେ ଆଣିଛୁ। ଠିକ୍ ଅଛି। Yes.
ହଁ, ଉଠାଅ ଉଠାଅ। ଆଗକୁ ପଳାନ୍ତୁ, ଆଗକୁ ପଳାନ୍ତୁ। ମଝି ଆସ ଭାରି। ହଁ, କଲି ବା। ସରି।
Thank you भैया। ये
सामान चेक करा दे।
ये What Sasa?
सा क्या हो रही हो? हाँ, तुम गाड़ी चला के चले आओ। नहीं, कुछ बोल रहा है वो। सा सा लाला, देखो देखो, आपका न्यू कार। हाँ, ये होल्ड करो। हाँ। हाँ।
तो कीलेस वाला ही है। कीलेस वाला जो स्टार्ट है, वो कौन सा है?
रेडी।
लालू, मम्मी को देखो।
ये भाई।
ये बोलो, ये बोलो, ये।
ଜୟ ଜଗନ୍ନାଥ।
ବେଲ୍ଟ ହେଲା।
ଭାଇ, କେମିତି ଲାଗୁଛି? ହଁ, ଭଲ ଲାଗୁଛି ଗୋଟେ।
ଆଉ କୋଉ ଭଳିଆ କିସ୍ମତ ଦେଖ, ଗାଡ଼ିଟା ବାହାରିଲା।
ବାହାରିଲା, ପୁଣି ସେଥିରେ ମାମୁଁ ବିରାଜମାନ କଲେ।
ଆଉ ଗାଡ଼ି।
ଯେତେବେଳେ ଭିଣେଇ ମହାଶୟ ସାଙ୍ଗରେ।
ରଜ ସଂକ୍ରାନ୍ତି ଆଜି।
ରଜ, ପହିଲି ରଜ।
ତା ଭିତରେ ମୋ ଜନ୍ମଦିନଟା ବି କାଲି ଯାଇଛି।
ହଁ।
ଲାଲୁ, ଦେଖ ऊपर ଲାଲୁ।
Yes! ଓହ, ଏଟା ବର୍ଷା ବେଳକୁ ତ ଶୀତ ଦିନ ମଜା ଆସିଯିବ।
ଏଇ ଯୋଉ ଯିବାନି ନା କୋଉଠି, ପୁରା କୁଲ୍ଲୁ ମନାଲି, ଛିଡା ହେଇକି ପୁରା ବରଫ ଓ।
ଠିକ ଅଛି।
ହଁ, ୟେସ୍, ବନ୍ଦ କର।
କପଡ଼ା।
ନା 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 ନା।
ଏମିତିରେ ବି ମାନେ ଖେଳିଆ ଭଳିଆ ହିଁ ପଡିଛି।
ନା ନା ନା, ଏଟା କି ବାଗ କଥା? ଇଏ ହେଉଛନ୍ତି ଅଗ୍ନିଶଙ୍କ ମାଇଁ। ମାଇଁ ହସିଲେଣି। ଖାଅ ଖାଅ ଖାଅ, ମୁଁ କିଛି କାଟେନି। ହଁ, ସେମିତି ପକାଏ। ହଁ, ଖାଅ। ମାଇଁ ବହୁତ ଭାତ ଧରିଛନ୍ତି।
ଚିକେନ ରଖିଦେଇଛି।
ସକ୍ଷମ, ତ ମାମୁଙ୍କ ନାଁ କ'ଣ? ତ ମାମୁଙ୍କ ନାଁ କ'ଣ?
ମୁଁ କହିଛି, ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ହିନ୍ଦୀରେ କହିଲି ବୋଲି ମୁଁ କହିଲି, ଆରେ ଯାହା ହେଇଛି ଛାଡ଼, ଭୁଲି ଯାଇଛି। ଆମେ ଓଡ଼ିଆ ଲୋକ, ଆଜି ରଜ ଜାଣିନ। ଆଉ ଆଜି ଯେ ଆସିବନି, ରିଲ୍ ଟିକେ ଦେଖିବ, ଆସିବ ଆସିବଟି।
ଆସିବା, କାଟିଦେବି ନା କଣ?
ଆଲ୍ଲା କାଟିଦବୁ ବା।
ନା ନା ନା, କାଟିବିନି କାଟିବିନି। ମୁଁ କହିଥିଲି ବା ଭାଉଜ, ଏଇଟା ବଡ଼ ଭାଉଜ ବୋଲି ମିଟ୍ କରି।
ଆଜି ଗଲେ କାଚି ଦେବି ତୋତେ।
ଭାଉଜ କଣ ଭାଉଜ?
କାଚି ଦେବି ତୋତେ।
ଭାଉଜ କହୁଛି ମତେ, ମୁଁ ମେକଅପ୍ ହେଇକି ଦେଖେଇବି ମୁଁ।
ଚଲୋ।
ଚାଲ ଚାଲ ଚାଲ।
ହଉ, ଭାଉଜର ଘରଟା କେତେ ସୁନ୍ଦର।
ଆରେ ଅଛି, ଆପଣଙ୍କର ଭେଜର ଅଛି ଆଇଟମ୍।
ମୋର ସେମିତି କିଛି ଭାତ ଆଳୁ ହେଲେ ମୋର ସରିଲା।
ନା, ନା।
ତମେ ସବୁ ଖୁସିରେ ଖାଇଲେ ମୁଁ ବି ଖୁସି ହେଇଗଲି।
ନା, ଦରକାର ବେଶୀ ମସରୁମ ଦରକାର ଅଛି।
ବେବି, ତମ ଭାଉଜ ଘର ଭଲ ଲାଗିଲା ନା ନାଇଁ ମତେ କୁହ।
ଆଜ୍ଞା, ଆଳୁ ଫୁଲକୋବି ଅଛି, ଆଳୁ ଅଛି, ମଟନର ତ ମଟନ ଆଳୁ ଅଛି, ଦହିବରା ଅଛି।
ଦହିବରା ଅଛି।
ଲସି।
ଆଉ ବଡ଼ିଚୁରା ଅଛି।
ବଡ଼ିଚୁରା ଅଛି।
ଆଉ ଟମାଟୋ ଚଟଣି ଅଛି, ରାଶି ବାଇଗଣ ଭଜା।
ହେଲା। ରାଶି।
ବାଇଗଣ।
ମମି କରନ୍ତି ନା?
ମମି କରନ୍ତି। ପୁରା ଅନେଇକି ବଉଛି, ସେଇଆ ଧରିକି ବସ।
ମୁଁ କହିଲି ଏମିତି ଘଣ୍ଟା ଧରିବ।
ମୁଁ କହେ ମତେ ଭାଉଜର ଏଇ କର୍ଣ୍ଣରଟା ବଢିଆ ଲାଗେ ଆଉ ଏଇ କର୍ଣ୍ଣରଟା।
ସାଙ୍ଗ କିଏ କ୍ଲାଏଣ୍ଟ ଜଣେ କିଏ ଅନଲାଇନ୍ ମଗେଇ ନଥିଲେ।